ବଲାଙ୍ଗୀରରୁ ଯାହା ଖବର ଆସି ପହଞ୍ଚୁଛି, ବଲାଙ୍ଗୀରରେ ଲୋୟର ସୁକତେଲ ପ୍ରକଳ୍ପ ସ୍ଥଳରେ ଜିଲ୍ଲାପାଳଙ୍କୁ ବିରୋଧ। ପୁଣି କାମ ଆରମ୍ଭ ପାଇଁ ଘଟଣାସ୍ଥଳକୁ ଜିଲ୍ଲାପାଳ ଯାଇଥିବା ବେଳେ ସେ ସ୍ଥାନୀୟ ଲୋକଙ୍କ ବିରୋଧର ସମ୍ମୁଖୀନ ହୋଇଛନ୍ତି। ମୁଖ୍ୟ ଯନ୍ତ୍ରୀଙ୍କ ସହିତ ସେଠାକୁ ଯାଇଥିଲେ ଜିଲ୍ଲାପାଳ। ସମ୍ପୂର୍ଣ୍ଣ କ୍ଷତିପୂରଣ ଦାବିରେ କ୍ଷତିଗ୍ରସ୍ତମାନେ ଦୁଇ ଅଧିକାରୀଙ୍କୁ ଘେରାଉ କରିଛନ୍ତି। ବଲାଙ୍ଗୀର ଲୋୟର ସୁକତେଲ ପ୍ରକଳ୍ପ ସ୍ଥଳରୁ ଯାହା ଖବର ଆସି ପହଞ୍ଚୁଛି, ପ୍ରକଳ୍ପ ସ୍ଥଳରେ ଜିଲ୍ଲାପାଳଙ୍କୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। କାମ ଆରମ୍ଭ ପାଇଁ ଘଟଣାସ୍ଥଳକୁ ଜିଲ୍ଲାପାଳ ଯାଇଥିବା ବେଳେ ଲୋକେ ତାଙ୍କୁ ଘେରାଉ କରି ରଖିଛନ୍ତି। ଅର୍ଥାତ୍ ଲୋକଙ୍କ ବିରୋଧର ସମ୍ମୁଖୀନ ହୋଇଥିଲେ ଜିଲ୍ଲାପାଳଙ୍କ ସହିତ ମୁଖ୍ୟ ଯନ୍ତ୍ରୀ ମଧ୍ୟ। ପୁଣି ଥରେ କାମ ଆରମ୍ଭ କରିବା ପାଇଁ ସମ୍ପୃକ୍ତ ସ୍ଥଳରେ ପହଞ୍ଚିଥିବା ବେଳେ ସ୍ଥାନୀୟ ଲୋକେ ଆଗକୁ ଆସି ପ୍ରକଳ୍ପର ବିରୋଧ କରିବା ସହିତ ସମ୍ପୂର୍ଣ୍ଣ କ୍ଷତିପୂରଣ ଦାବିରେ କ୍ଷତିଗ୍ରସ୍ତମାନେ ଦୁଇ ଅଧିକାରୀଙ୍କୁ ଘେରାଉ କରି ରଖିଥିବାର ଖବର ଆସି ପହଞ୍ଚୁଛି। ମନୋରଞ୍ଜନ ଯୋଶୀ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଅଛନ୍ତି ଏ ସମ୍ପର୍କରେ ତମାମ ଅପଡେଟ୍ ପାଇଁ। ମନୋରଞ୍ଜନ, ଘଟଣାସ୍ଥଳର ଚିତ୍ର ବର୍ତ୍ତମାନ କ'ଣ? ଦୁଇ ଅଧିକାରୀ ଏବେ ବି ଫସି ରହିଛନ୍ତି?
ଦେଖନ୍ତୁ ଅପୂର୍ବ, ବର୍ତ୍ତମାନ ମାତ୍ର 2 ମିନିଟ୍ ଆଗରୁ, 5 2 ମିନିଟ୍ ଆଗରୁ ହିଁ ଜିଲ୍ଲାପାଳ ସେଇ ଜାଗାରୁ ଯାଇଛନ୍ତି ଖସିକି। ଯେହେତୁ ଜିଲ୍ଲାପାଳ ଆଜି କୌଣସି ପ୍ରକାର ପୋଲିସ ସୁରକ୍ଷା ନେଇନଥିଲେ, କେବଳ ତାଙ୍କର ପିଏସ୍ଓ ତାଙ୍କ ସହିତ ଥିଲା, ତ ଲୋକମାନେ ତାଙ୍କୁ ଘେରି ଯାଇଥିଲେ। ଯେତେବେଳେ ଯାଇକି ନଡ଼ିଆ ଭାଙ୍ଗିକି ପୁଣି ଥରେ କାମ ଆରମ୍ଭ କରିବା ପାଇଁ ପ୍ରୟାସ ହେଇଥିଲା, ଯେହେତୁ ଗତ ଜୁଲାଇ ମାସରୁ କାମ ବନ୍ଦ ରହିଛି, ସେଇଠି ଯେ ଯୋଉମାନେ ବିସ୍ଥାପିତ ହେବେ ତାଙ୍କର ଗୋଟେ ଜିନିଷ ବିସ୍ଥାପିତ ମାନଙ୍କର ଦାବି ହେଉଛି ଯେ ଏକକାଳୀନ କ୍ଷତିପୂରଣ ଦିଅ ଏବଂ ଆମକୁ ଥଇଥାନ କର, କାମ ଆରମ୍ଭ କର। ତ ଏ ନେଇକି ଜୁଲାଇ ମାସରୁ କାମ ବନ୍ଦ ରହିଥିଲା। କିନ୍ତୁ ଆଜି ସକାଳୁ ସକାଳୁ ଯିଏ ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀ ଅଛନ୍ତି ଏବଂ ଜିଲ୍ଲାପାଳ ଯାଇକି ସେଠି ନଡ଼ିଆ ଭାଙ୍ଗିକି କାମ ଆରମ୍ଭ କରିବା ପାଇଁ ଯେତେବେଳେ ଆରମ୍ଭ ଚେଷ୍ଟା କରୁଥିଲେ, ସେତେବେଳେ ବର୍ଦ୍ଧିଆପାଲିରୁ କିଛି ଲୋକ ଆସିଥିଲେ। ପ୍ରଥମେ ତାଙ୍କୁ ସମର୍ଥନ ଜଣାଇଥିଲେ କିଛି ଲୋକ, କିନ୍ତୁ ଆଉ ଗୋଟିଏ ଗୋଷ୍ଠୀ ଆସିକି ବିରୋଧ କରିଥିଲେ। ଏବେ ତ ପ୍ରାୟ ପାଖାପାଖି ସବୁ ଗାଁର ଲୋକ ଆସିକି ପହଞ୍ଚି ଗଲେଣି ଏବଂ ସେମାନେ ପ୍ରକଳ୍ପ କାମକୁ ବିରୋଧ କରୁଛନ୍ତି। ବିରୋଧ କରୁଛନ୍ତି ଗୋଟିଏ ହିସାବରେ ବିରୋଧ କରୁଛନ୍ତି, ପ୍ରକଳ୍ପକୁ ବିରୋଧ କରୁନାହାନ୍ତି, କାମକୁ ବିରୋଧ କରୁଛନ୍ତି। ଆର ଅର୍ଥ ହଉଛି ଯେ ସେମାନେ ଏକକାଳୀନ କ୍ଷତିପୂରଣ ମାଗୁଛନ୍ତି ଯେ ଆପଣ ଯାହା କ୍ଷତିପୂରଣ ଆମକୁ ଦେବେ, ଏକକାଳୀନ କ୍ଷତିପୂରଣ ଦେଇ ଦିଅନ୍ତୁ, ଆମକୁ ଥଇଥାନ କରନ୍ତୁ, କାମ କରନ୍ତୁ। ତ ଆଜି ମଧ୍ୟ ସେ ସମାନ ଦାବି କରିଥିଲେ। ଯୋଉ କିଛି ସପକ୍ଷରେ କିଛି ଲୋକ ବାହାରିଥିଲେ, ସେମାନେ ଏବେ କ୍ଷୀଣ ହେଇଗଲେଣି, ସେମାନେ ଆଉ ଦେଖାଯାଉନାହାନ୍ତି, କେବଳ ପ୍ରକଳ୍ପ ବିରୋଧୀ ଆସିକି ଜମା ହେଇଛନ୍ତି। ତ ମାତ୍ର 2-3 ମିନିଟ ଆଗରୁ ହିଁ ଜିଲ୍ଲାପାଳ ସେଇ ଜାଗା ଛାଡିକି ବାହାରି ଆସିଛନ୍ତି। ଯେହେତୁ ପୋଲିସ ସୁରକ୍ଷା ନଥିଲା, ତ ଲୋକମାନଙ୍କୁ କିଛି ବୁଝାସୁଝା କଲା ପରେ ଜିଲ୍ଲାପାଳ ଏବଂ ଯନ୍ତ୍ରୀ ସେଠୁ ମୁଖ୍ୟ ଯନ୍ତ୍ରୀ ପଳେଇ ଆସିଛନ୍ତି। କିନ୍ତୁ ଆପଣ ଭିଜୁଆଲରେ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି କିଭଳି ଭାବରେ ଜିଲ୍ଲାପାଳଙ୍କୁ ଘେରି ଯାଇଛନ୍ତି ପ୍ରକଳ୍ପ ବିରୋଧୀ ମାନେ। ସେମାନେ ବିରୋଧ କରୁଛନ୍ତି, ଏକକାଳୀନ ତାଙ୍କର ଯୋଉ କ୍ଷତିପୂରଣ ଦାବି କରୁଛନ୍ତି। ତ ମୋଟାମୋଟି ବର୍ତ୍ତମାନ ଜିଲ୍ଲାପାଳ ଜାଗା ଛାଡିକି ପଳେଇ ଆସିଛନ୍ତି, କିନ୍ତୁ ଲୋକେ ବର୍ତ୍ତମାନ ମଧ୍ୟ କାମକୁ ବିରୋଧ କରୁଛନ୍ତି।
ଜିଲ୍ଲାପାଳ ସ୍ଥାନୀୟ ଲୋକଙ୍କୁ ଯେଉଁମାନେ ବିରୋଧ କରୁଥିଲେ ସେମାନଙ୍କୁ କିଛି ପ୍ରତିଶ୍ରୁତି ଦେଇଛନ୍ତି କି? ଯେଉଁ ଦାବି ରହିଛି ଯେ ଏକକାଳୀନ କ୍ଷତିପୂରଣ ରାଶି ଦେବା ପାଇଁ, ସେ ନେଇ କିଛି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ?
ଦେଖନ୍ତୁ ଅପୂର୍ବ, ଇଏ ତ ଦୁଇ ସନ୍ଧିର ସମସ୍ୟା, ପ୍ରତିଶ୍ରୁତିରେ ଏଠି ଅଭାବ ରହେନି। ଯେତେବେଳେ ଜିଲ୍ଲାପାଳ ଯାଆନ୍ତି, ମୁଖ୍ୟଯନ୍ତ୍ରୀ ଯାଆନ୍ତି, ପ୍ରତିଶ୍ରୁତି ହିଁ ଦେଇକି ଆସନ୍ତି। ଯେହେତୁ ପର ମୁହୂର୍ତ୍ତରେ ପ୍ରତିଶ୍ରୁତି ପ୍ରତାରଣା ହେଇଥାଏ, ତ ଲୋକେ ତାକୁ ବିରୋଧ କରୁଛନ୍ତି। ଏମିତି ନୁହେଁ ଲୋକେ ପ୍ରଥମରୁ ପ୍ରକଳ୍ପକୁ ସମର୍ଥନ ଦଉଥିଲେ, ପ୍ରକଳ୍ପକୁ ବିରୋଧ କରୁଥିଲେ। ଏବେ କିନ୍ତୁ ଦେଖନ୍ତୁ ପୁରା ବଦଳି ଯାଇଛି, ସେମାନେ ପ୍ରକଳ୍ପକୁ ସମର୍ଥନ କରୁଛନ୍ତି ସେମାନେ। କିନ୍ତୁ ଏମାନଙ୍କର ଯୋଉ ନୀତି ରହିଛି, ଆଜି ଘରର କ୍ଷତିପୂରଣ ଦେଲେ, ଗତକାଲି ଗଛର କ୍ଷତିପୂରଣ ଦେବେ, ଆସନ୍ତାକାଲି ଗଛର କ୍ଷତିପୂରଣ ଦେବେ, ତାପରେ ପୁଅ ଝିଅର କ୍ଷତିପୂରଣ ଦେବେ। ସେମାନେ କହୁଛନ୍ତି ଯାହା କ୍ଷତିପୂରଣ ଦେବ, ଏକକାଳୀନ କ୍ଷତିପୂରଣ ଦେଇଦିଅ, ତାପରେ କାମ ଆରମ୍ଭ କର। ତ ପ୍ରତିଶ୍ରୁତି ଦେବାରେ କେତେବେଳେ କେହି କଞ୍ଜୁସି କରନ୍ତିନି। ଜିଲ୍ଲାପାଳ ପ୍ରତିଶ୍ରୁତି ଦିଅନ୍ତି, ମୁଖ୍ୟଯନ୍ତ୍ରୀ ପ୍ରତିଶ୍ରୁତି ଦିଅନ୍ତି, ଅନ୍ୟ ଥର ଭଳିଆ ଏଥର ବି ପ୍ରତିଶ୍ରୁତି ମିଳିଛି। କିନ୍ତୁ ଯେହେତୁ ଅହେତୁକ ବିଳମ୍ବ ହଉଛି, ପ୍ରକଳ୍ପର ଖର୍ଚ୍ଚ ବ୍ୟୟ ଅଟକଳ ବଢୁଛି, କିନ୍ତୁ ଗୋଟେ ଜିନିଷ ଦାବି ହଉଛି ଏବେ ସ୍ଥାନୀୟ ଲୋକଙ୍କର ଯେ ପ୍ରକଳ୍ପକୁ ବିରୋଧ କରୁନାହାନ୍ତି, ସେମାନେ ଏକକାଳୀନ କ୍ଷତିପୂରଣ ଦାବି କରୁଛନ୍ତି।
ଅର୍ଥାତ୍ ସ୍ଥାନୀୟ ଲୋକେ ସରକାରଙ୍କୁ ସାହାଯ୍ୟର ହାତ ବଢାଉଛନ୍ତି, କିନ୍ତୁ ସରକାର ତା ପ୍ରତିବଦଳରେ ସହଯୋଗର ହାତ ବଢେଇ ପାରୁନାହାନ୍ତି ଏପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମରୁ ସେମାନେ ପ୍ରକଳ୍ପକୁ ବିରୋଧ କରୁଥିଲେ, ଏବେ ପ୍ରକଳ୍ପକୁ ସମର୍ଥନ କରୁଛନ୍ତି। ତା ଅର୍ଥ ସେମାନେ ସରକାରଙ୍କୁ ସମର୍ଥନ କରୁଛନ୍ତି। କିନ୍ତୁ ସରକାର ତାଙ୍କ କଥା ବି ଶୁଣିବା କଥା। ସେମାନେ ଠିକ କହୁଛନ୍ତି, ଆମକୁ ଏକକାଳୀନ କ୍ଷତିପୂରଣ ଦେଇଦିଅ, ଆମେ ଜାଗା ଛାଡି ଚାଲିଯିବୁ। କିନ୍ତୁ ନା ଏମାନେ ଏକକାଳୀନ କ୍ଷତିପୂରଣ ଦଉଛନ୍ତି, ନା ସେମାନେ ଜାଗା ଛାଡିକି ଯାଉଛନ୍ତି, ନା ସେମାନଙ୍କୁ ଥଇଥାନ କରାଯାଉଛି।
ମନୋରଞ୍ଜନ, ପ୍ରକଳ୍ପକୁ ନେଇକି ଆପଣ ତ ଅନେକ ବାର ରିପୋର୍ଟ କରିଛନ୍ତି, ଗ୍ରାଉଣ୍ଡକୁ ଯାଇଛନ୍ତି, ସରକାରୀ ଅଧିକାରୀଙ୍କୁ ମଧ୍ୟ ଭେଟିଛନ୍ତି। ତେବେ ସରକାରୀ କଳରେ ସମସ୍ୟା କ'ଣ ରହୁଛି? ଯଦି ସେମାନେ ଦାବି କରୁଛନ୍ତି ପ୍ରକଳ୍ପକୁ ସମର୍ଥନ ବଦଳରେ ଏକକାଳୀନ ସହାୟତା ଦିଆଯାଉ, କ୍ଷତିପୂରଣ ଦିଆଯାଉ, ତାହେଲେ ସରକାରୀ କଳ ଏତେ କୁଣ୍ଠିତ କ'ଣ ପାଇଁ?
ଦେଖନ୍ତୁ, ଏଇଥିପାଇଁ ଆନ୍ତରିକତାର ଅଭାବ।
ଆପଣ ପ୍ରଥମେ ତ ଲୋୟର ସୁକତେଲରେ ଯେତିକି ଷ୍ଟାଫ ଦରକାର, ସେଇ ଅଫିସରେ ଷ୍ଟାଫ ନାହାନ୍ତି। ଯୋଉମାନେ ଯାଇକି ସେଇଠି ଏକକାଳୀନ କ୍ଷତିପୂରଣ ହିସାବ କରିବେ, ଲୋକଙ୍କ ସହିତ ଆଲୋଚନା କରିବେ, ପ୍ରତ୍ୟେକ ଥର ସେଇଠି ଜିଲ୍ଲାପାଳକୁ ଯିବାକୁ ପଡେ। ତ ଗୋଟେ ଜିନିଷ ହଉଛି, ଯୋଉ ଅଧିକାରୀ ମାନେ ଅଛନ୍ତି, ତାଙ୍କ ଆନ୍ତରିକତାର ଅଭାବ। ଯଦି ଆନ୍ତରିକତାର ସହିତ ସେମାନେ ଲୋକଙ୍କର ସମସ୍ୟାକୁ ନିଅନ୍ତେ, ଗ୍ରାଉଣ୍ଡ ଜିରୋକୁ ଯାଇକି ସମସ୍ୟା ଦେଖନ୍ତେ, ଆଲୋଚନା କରନ୍ତେ
ଏବଂ ଲୋକଙ୍କ ସମସ୍ୟାକୁ ହୃଦବୋଧ କରି ସମାଧାନ ସୂତ୍ର ବାହାର କରନ୍ତେ, ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତିକୁ ତନ୍ନ ତନ୍ନ କରି ପରଖନ୍ତେ, ଲୋକଙ୍କର କ'ଣ ସମସ୍ୟା ରହିଛି, ଲୋକେ କ'ଣ ପାଇଁ ଏକକାଳୀନ କ୍ଷତିପୂରଣ ଦାବି କରୁଛନ୍ତି, ଏହାର ସମାଧାନ କୌଣସି ସୂତ୍ର ବାହାରନ୍ତା, ବୋଧହୁଏ ଏ ଲୋୟର ସୁକତେଲ ପ୍ରକଳ୍ପ ଯଥାଶୀଘ୍ର ସମାପନ ହୋଇପାରନ୍ତା ଏବଂ ସ୍ଥାନୀୟ ଅଞ୍ଚଳବାସୀ ଯେଉଁ ଦାବି କରୁଛନ୍ତି ସେମାନଙ୍କ ଦାବି ମଧ୍ୟ ପୂରଣ ହୋଇପାରନ୍ତା। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଯିଏକି ଏ ସମ୍ପର୍କରେ ପୁରା ଅପଡେଟ୍ ଦେଉଥିଲେ।